ହିମା
ଜଳ ଟିକେ ଦେବା।
ପବିତ୍ର ସୂର୍ଯ୍ୟବଂଶର ରାଜା ଦଶରଥ ଛିଡ଼ା ହୋଇଛନ୍ତି ଆଶ୍ରମର ପତ୍ର କୁଟୀରର ଦ୍ୱାର ନିକଟରେ।
ଶ୍ରବଣ,
ମୁଁ ପୁଅକୁ ମାରିଛି, ମୁଁ ଶ୍ରବଣ ନୁହେଁ, ମୁଁ ଦଶରଥ ବୋଲି କହିବି କେମିତି?
କେମିତି କହିବେ? ଶ୍ରବଣ,
ଜଳେ ଧାଏ ପରେ ଧରିଥିବା ଜଳକୁ ହାତେ ବଢାଇଲେ ତୃଷା ମେଣ୍ଟି ଗଲେ ସବୁ କହିବି ପଛେ ଭଲେ ମୋ ଆନନ୍ଦରେ କର ବଢାଇ ଯେ ଋଷି ମୋ ଭଣେ ଶ୍ରବଣର ନାମ କୁଏ ମୁଖ ମଧ୍ୟେ ଘୋଷିବ। ହାତ ବଢେଇ ଦେଲେ ଋଷି, ଋଷି ପତ୍ନୀ ଦେ ବାପା ଜଳ।
ଶ୍ରବଣ।
ପତ୍ରର ଠୁଙ୍ଗାଟା ଯେତେବେଳେ ଋଷିଙ୍କର ହାତରେ ଆଜ୍ଞା ଲାଗିଗଲା, ଅନୁଭବ କଲେ ଋଷି ଅନ୍ଧମୁନି। ଡାକିଲେ ଅନ୍ଧୁଣୀ, ଏ ଅନ୍ଧୁଣୀ,
ସ୍ୱାମୀ, କହୁନାହାନ୍ତି ସ୍ୱାମୀ,
ଜଳ ପିଇବ କହୁଥିଲ ପା?
ଜଳ ତମ ହାତରେ
ଆରେ ହେ ତମ ନଦୀ କୂଳରେ ଋଷିକେଶ ପୁଅ ଶ୍ରବଣ ଯାଇଥିଲା ତମ ପାଇଁ ପାଣି ପାଇଁ।
ଜଳ ଦେଲାଣି
ଏ ମୋ ହାତରେ ପତ୍ର ଠୁଙ୍ଗାରେ ଜଳ ତମେ ପାନ କର।
ନା
ଜାଣି ପକେଇଲେ ଋଷି ଅନ୍ଧ,
ଏଟା
ଏ ଯୋଉ ଜଳ ମୋ ହାତରେ, ଇଏ ତ ମୋ ସ୍ନେହ ମିଶା ପୁଅ ଶ୍ରବଣର ହାତର ଜଳ ନୁହଁ।
ଏଟା ସ୍ୱାମୀ,
କିଏ ତମେ? ମୋ ପୁଅ ଶ୍ରବଣ ଯାଇଥିଲା ବାବା ପାଇଁ ଜଳ ଆଣିବାକୁ, ଜଳ ତମ ଦେଇଛ କିଏ?
ଋଷି ଜାଣିଦେଲେଣି, ମୁଁ ଏବେ କି ଉତ୍ତର ଦେବି?
ଗୋଟା କହିଲେଣି ରାଜା ଦଶରଥ, ମୁଁ ସିନା ଜଳ ଆଗ ଦେଇ ସାରିଲା ପରେ ତାହେଲେ ପରିଚୟ ପଛେ ଦେବି ବୋଲି ଋଷି ପୁତ୍ର ଶ୍ରବଣକୁ ବଚନ ଦେଇଥିଲି।
ପୁତ୍ର ଏ ତ ପଚାରୁଛନ୍ତି,
ଆଡ଼େ ଋଷି ଆଖି ନଥିବା ବାବାଜୀ କଣ ପାଣିକି ଧରୁ ଧରୁ ମତେ ପ୍ରଶ୍ନ କଲାଣି, ତମେ କିଏ? ମୋ ପୁଅ ଶ୍ରବଣ ସ୍ନେହ ମିଶା ଭାବ ତ ଜଳ ଭିତରେ ନାହିଁ,
ଜାଣି ସାରିଲେଣି।
ମୁଁ କଣ କରିବି? ନିଜ ପରିଚୟ ଯଦି ଦେବି ଦଶରଥ, ମୁଁ ତମ ପୁଅ ଶ୍ରବଣକୁ ଶର ମାରି ମାରି ମୁଁ ପାଣି ଆଣିଛି ତମ ପାଇଁ, ତ ପାଣି ପିଇବେନି।
ନାଇଁ ନା,
ଗର୍ଜନ କଲେ ଋଷି।
ତୁମେ କିଏ?
କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ପଦେ ଛାନ୍ଦ, ପଦେ ଛାନ୍ଦ। କଲାରେ କ୍ରୋଧାରୁଣା ପିଙ୍ଗଳ ହେ ଜଟା ଜୁଟ ଚଞ୍ଚଳ ନିଷ୍ଠାତେ ଦେଲା ମୋର ଆଜ ଛଡାହିବି ଗୁମାନ ସଙ୍ଗେ ବାବା ପୁନ ଅଗ୍ନି ଜଳେ ଦେବୀ ଫିଙ୍ଗି ସେ କହୁସି କ୍ରୋଧେ ଭାରିଲେ କଟୁବା କ୍ଷତ୍ରିୟ ଧାମ ଋତୁମତୀ ଭ୍ରମରେ। ଗର୍ଜନ କଲେ ଜଟାଜୁଟ ଚଞ୍ଚଳ ହେଇ ଫିଟିଗଲା ଆଜ୍ଞା ଅନ୍ଧମୁନିଙ୍କର। ଗର୍ଜନ କରି ପଚାରି ଉଠିଲା, କିଏ ତମେ? ମୋ ପୁଅ ଶ୍ରବଣ ତମେ ନୁହେଁ, ଜଳ ଆଣି ମୋ ନିକଟରେ ମାୟା ଅପପ୍ରଚାରୀ ପୁରୁଷ ତମେ କିଏ? ନ କହିଲେ ରାଜା ବଞ୍ଚିବେ? କହିବାକୁ ବାଧ୍ୟ ହେଲେ ବହିନା ଚଣ୍ଡକୌଶିକ ନାଟକ କବି ହେଲେ କ୍ଷେମେନ୍ଦ୍ର।
ହେମେନ୍ଦ୍ର ପଶୁଣୁ କେତେ ବହି
ଚଣ୍ଡକୌଶିକ ନାଟକରେ କବି କ୍ଷେମେନ୍ଦ୍ର କହିଲେ ନିଜ ପରିଚୟ ରାଜା ଦଶରଥ ଦେଲେ। କଣ କହିଲେ?
କଣ କହିଲେ?
କଣ କହିଲେ? ମୋ ପରିଚୟ ଟିକେ ଶୁଣ। ଆସିତି ତ୍ରେତା ଯୁଗେ ପୁରା ଏବେ ଧର୍ମାତ୍ମା ପୃଥିବୀ ପାଳ ବୋଲ ସତଃ କୀର୍ତ୍ତି ଉତ୍ତମ ଅମମ ଦଶରଥ ସେ ରାଜନ। ଋଷି ପଚାରିଲେ, ରାଜା ଦଶରଥ ତମେ?
ମୁଁ ରାଜା ଦଶରଥ।
ମୋ ପୁଅ ତ ଯାଇଥିଲା ଜଳ ପାଇଁ ତମ ସନଦୀକୁ, ସେ ଗଲା କୁଆଡେ, ତମେ ଆଣିଛ ପାଣି?
ଋଷି ଶ୍ରେଷ୍ଠ,
କୁହ, ମୋ ପୁଅ ଗଲା କୁଆଡେ?
ତୁମ ପୁଅ ଆଉ ନାହିଁ, ତୁମ ପୁଅ ଆଉ ସଂସାରରେ ନାହିଁ।
ହଁ, ମୋ ପୁଅ ଶ୍ରବଣ ନାହିଁ?
ମୁଁ ଅଧମ,
ଏ ଅନ୍ଧ ଅନ୍ଧୁଣୀର ଏକୋଇଶ ଗଳା ବିଶିକେଶନ ମୋ ଶ୍ରବଣ ନାହିଁ?
ମୁଁ ଅପରାଧ କରିଛି ହେ ଋଷିବର।
କଲାରେ ବୃଦ୍ଧ କାଳେ ତୁମ ହର ହେ କଇ ନନ୍ଦ।
ନାମ କାନନ ଶୁଣିଲା।
ଆଜି ଠାରୁ ପୁତ୍ର ନାମ କାନନ ଶୁଣିଲା।
ଏଡ଼େ ଏଡ଼େ ବଡ଼ ଦଣ୍ଡ ରାଜା ତୁମ୍ଭେ ଦେଲ ଭଲା।
ଏଡ଼େ ବଡ଼ ଦଣ୍ଡ।
କାନ୍ଦୁଛି ବୁଢୀ ପତ୍ନୀ ଅନ୍ଧୁଣୀ, କଲା ରାଜା ତମେ କଣ କଲ? ଆରେ ଗୋଟାଏ ବୋଲି ମୋର ପୁଅ ଅନ୍ଧାର ଲଉଡ଼ି ଋଷିକେଶ ମୋ ଶ୍ରବଣ ପୁଅ ଗଲା କୁଆଡେ?
ମା।
ନୀରବ ଦ୍ରଷ୍ଟା ରାଜା ଦଶରଥ ଗୋଟା ଥରୁଛନ୍ତି, ହାତ ଯୋଡ଼ି କହିଲେ, ହେ ମା ରାଜା,
ଋଷିବର,
ମୋ ପୁଅଟାକୁ ତମେ ମାରିଦେଲ।
ମୁଁ ନ ଜାଣି ଅପରାଧ କରିଛି ଋଷିବର, ମୃଗ ବୋଲି ଭାବି।
ଏ ଅନ୍ଧ ଅନ୍ଧୁଣୀ ବାପା ମା ଦିଟା ତମର କି ଅସୁବିଧା କରିଥିଲେ?
ନାଇଁ ଋଷିବର,
ତମେ ବିନା କାରଣରେ ମୋ ପୁଅକୁ ମାରିଲ କାହିଁକି?
ମୁଁ ମୃଗ ଭାବି ଯାହାକୁ ବଧ କଲି, ମୁଁ ଜାଣେ ନା ତୁମକୁ ମର ବୋଲି, ଅଜାଣତରେ ଭୁଲ କରିଦେଇଛି।
ଶୁଣ, ମୁଁ ତମକୁ କେବେ ଛାଡ଼ିବିନି।
ମୁଁ ଅଜାଣତରେ ଭୁଲ କରିଛି,
ସାରା ଜୀବନ ଆମ ମୁଖରେ ପାଣି ଦବାକୁ ବଞ୍ଚିତ କଲ ତମେ ରାଜା।
ମତେ କ୍ଷମା କରିଦିଅ
ହେ ସୂର୍ଯ୍ୟ ବଂଶର ପବିତ୍ର ରାଜା ଦଶରଥ, ମୁଁ ତୁମକୁ ଅଭିଶାପ ଦଉଛି।
ଋଷିବର।
ଆଜି ମୋ ପୁଅକୁ ତମେ ମାରି ପୁତ୍ର କଷ୍ଟରେ ମତେ ଯେମିତି ଆଉ ମୋ ପତ୍ନୀକୁ ଯେମିତି ଦୁଃଖୀ କଲ, ତମର ସେଇଭଳି ଅବସ୍ଥା ଆସିବ।
କଣ?
ତମର ପବିତ୍ର ସୂର୍ଯ୍ୟ ବଂଶର ଜଣେ ଭଗବାନ ଜନ୍ମ ନେବ, ଜଣେ ବଡ ପୁଅ ଜନ୍ମ ନେବ, ତା ନାମ ହବ ରାମ। ସେଇ ରାମ ରାମ କହି ହେ ରାଜା ଦଶରଥ ତମେ ମରିବ, ତମ ମୁହଁରେ ପାଣି ଦେବାକୁ କେହି ଜଣେ ତମ ପାଖରେ ନଥିବେ। ଏତିକି କହି ରାଜା ଦଶରଥ, ଏତିକି କହିନ ଋଷି ଏଣେ ବାବୁ କ୍ରୋଧ ଅଭିଶାପ ଦେଲେ। ଗୋଟା ମଣି ରାଜା ଦଶରଥ ଆନନ୍ଦେ ଗ୍ରହଣ କଲେ। ଏଇ କଥାରେ ଭରତ ରାଜାର ପଡ଼ିଗଲା ଆଜି ମନ। ଏ ମୃଗୟା ବିନୋଦେ ରାଜା ଏଣେ ଦଶରଥ ସେ ରାଜନ ନ ଜାଣି ନ ଶୁଣି ଶବ୍ଦ ଭେଦେଶ୍ୱର ଆନନ୍ଦେ ପ୍ରୟୋଗ କଲେ। ପରେ ଜାଣି ନ ଜାଣିଲା ପରିଚୟ ଏଣେ ଅଭିଶାପକୁ ପାଇଲେ। ମନେ ପଡ଼ିଗଲା ଭରତର ମୋ ବାପା ଦଶରଥ ଲୁକାୟିତ ଭାବରେ ତମସା ନଦୀରେ ଏକ ପଶୁ ଶିକାର କରିବାକୁ ଯାଉଥିଲା ବେଳେ ଗୋଟେ ଋଷି ପୁତ୍ରକୁ ବିନାଶ କରି ଶେଷ ଭଳି ରାମ ଭଳିଆ ପୁଅକୁ ହରେଇ ବସିଲେ। ରାମ ରାମ ତୁଣ୍ଡରେ ଭଜନ କରୁ କରୁ ଜୀବନ ଛାଡ଼ି ଚାଲିଗଲା। ଆଜି ମୋ ପୁଣ୍ୟ ବ୍ରହ୍ମ ଭଗବାନ ରାମ ଭାଇ 14 ବର୍ଷ ବନକୁ ଯାଇଥିଲା ବେଳେ କୋଉ ନଦୀ ତଟରେ ଯଦି ଶୋଷ ହେଲା ବୋଲି ପାଣି ଟିକେ ପିଇବାକୁ ଯାଇଥବ, ମୋ ବାପା ଦଶରଥ ଯେମିତି ଲୁଚି କରି ଶର ମାରିଲେ ମୃଗ ବୋଲି ଭାବି ଋଷିପୁତ୍ର ଶ୍ରବଣର ଛାତିରେ ବାଜିଲା, ଋଷିପୁତ୍ର ଶ୍ରବଣ ମରିଗଲା।
ବାସ୍ ଝରଣ ଋଷିପୁତ୍ରକୁ, ମୋ ଭାଇ
ମୋ ଭାଇ ରାମ କୌଣସି ଝରଣାରୁ ପାଣି ପାନ କରୁଥିଲା ବେଳେ ଯଦି କୌଣସି ରାଜା କୌଣସି ଶିକାରୀ ମୃଗୟାକୁ ଯାଇଥିଲା ବେଳେ ଲୁଚି କରି ମୃଗ ବୋଲି ଭାବି ନେଇ ଯଦି ଶର ମାରିଦେବ ତ ମୋ ରାମ ଭାଇଟା ମରିଯିବ।
ମୃଗ
ଆରେ ହେ ମୋ ରାମ ଭାଇଟା ଯଦି ମରିଯିବ ଆଉ କଣ ମୋ ଭାଇ ପାଇବି ନା?
ଏ କର
କଲା ଦେହୁ ଦିନୁ ସଂସାରରୁ ଭାଇ ଚାଲିଯିବ,
ଭାଇ ଚାଲିଯିବ, ଭାଇ ଚାଲିଯିବ,
ଘରେ ଦକ୍ଷିଣ ଭୁଜଟା ଧନରେ ଛିଡ଼ିଣ ପଡ଼ିବ।
ଛିଡ଼ିଣ ପଡ଼ିବ, ଛିଡ଼ିଣ ପଡ଼ିବ,
ଘରେ ଯେଉଁ ଦିନୁ ସଂସାରରୁ ମା ଚାଲିଯିବ,
ମା ଚାଲିଯିବ, ମା ଚାଲିଯିବ,
ସ୍ନେହ ସୋହାଗ ଟିକକ ମାଟିରେ ମିଶି
ମାଟିରେ ମିଶିବ, ମାଟିରେ ମିଶିବ,
ଧନ ଯେଉଁ ଦିନୁ ସଂସାରରୁ ବାପା ଚାଲିଯିବ,
ବାପା ଚାଲିଯିବ, ବାପା ଚାଲିଯିବ,
ଘରେ ଦୁନିଆର ବୋଝ ଆସି ମୁଣ୍ଡେ ଲଟା ହେବ। ଭାଇ ନଥିଲେ ଯୁଦ୍ଧ କରିବାକୁ ଇଚ୍ଛା ଥିଲେ ସଙ୍ଗରେ ଥବ, କ୍ଷୀର ଖାଇବାକୁ ଇଚ୍ଛା ଥିଲେ ଘରେ ଥବ।
ଭାଇ
ଷଣ୍ଢ
ଗାଈ ନା ଷଣ୍ଢ?
ଷଣ୍ଢ ତମ ଆଡ଼େ ସବୁ କ୍ଷୀର ଦଉଛନ୍ତି।
ଆମର ତିନିଟା ରଖିଛୁ, 40 ଲିଟର ଲେଖା ଦଉଛନ୍ତି।
କାଲି ନୀଲଜ ମତେ ପାଲା କରେଇ ଦେଲୁ ନାହିଁ ବୋଲି ଆଜି ତତେ ଚୁପ କରିକି ବସେଇଛି, ଚୁପକିବ।
ହାରି ଷଣ୍ଢ ନଥିଲେ କହୁଛି ନା, ଷଣ୍ଢ ନଥିଲେ ଗାଈ କ୍ଷୀର ଦବ।
କଥାରେ କହନ୍ତି ବାପ ଥିଲା ପୁଅ,
ସବାରେ ହରା ଦୁନିଆ ଡରେ ନା।
ମା ଥିଲା ପୁଅ, ଦୁନିଆ ଡରେ ନା। ହଁ ଆଜ୍ଞା, ବାପ ଯଦି ବଞ୍ଚିଥବ ପୁଅ ଜଡ଼େ ବଡ଼ ଭୁଲ କଲେ ଗାଁ ସଭାକୁ ବେକରେ ଗାମୁଛା ପକେଇ ବାପା ପହଞ୍ଚିବ, କହିଲା ହେ ବାବୁ,
ହୁଁ,
ଆଚ୍ଛା,
ପିଲା ପୁଅଟା ମୋର
ମୋ ପିଲା ପୁଅଟା କଣ ଭୁଲ କରିଛି ତା କଥା କାହିଁ କହୁଛ?
ହଁ,
ଯାହା କରିଛି
ଯାହା ଛୁଆଟା ମୋର କରିଛି ତାର କିଛି ନୁହଁ, ମୋର ସବୁ ଭୁଲ ହେଇଛି, ଛୁଆଟା ଭୁଲକୁ କ୍ଷମା ଦିଅ।
ମୋର ପିଲାର ଛୁଆଟା।
ହେ ମୋ ବାପା ମାନେ,
ହଁ,
ଭାଇ ଭଳିଆ ସମ୍ପତ୍ତି, ଭାଇ ଭଳିଆ ଦ୍ରବ୍ୟ ଜଗତ ଭିତରୁ ଚାଲିଗଲେ ଆଉ ଭାବର ସମ୍ପର୍କ ରହେ ନା।
ବଟାବଟି ଜିନିଷ ହବ କିନ୍ତୁ।
ଭରତ କହିଲା ହେ ହନୁ, ଏ ଲକ୍ଷ୍ମଣ ମହା ଭରତ ମହାରାଜ ତୃତୀୟ ସମ୍ବିଧାନ ତିଆରି କଲା ସେଇଥିପାଇଁ।
ହଁ ହଁ, ଭରତ ସେଇଥିପାଇଁ
ଆଉ ତିନୋଟି ନ୍ୟାୟ ଭିତରେ, ସମ୍ବିଧାନ ଭିତରେ ଭଗବାନ ରାମ ବାଳି ଏ ପାପ ପୁରୁଷଟାକୁ ମାରିଛନ୍ତି, ଠିକ ହେଇଛି।
ଠିକ କଲେ।
ଘରେ ହେ ସାନ ଭାଇର ସ୍ତ୍ରୀ ହଉଛି ମା ଭଳି, ଭଉଣୀ ଭଳି।
ହଁ ହଁ,
ଯିଏ ସାନ ଭାଇର ସ୍ତ୍ରୀ ମା ଭଳି, ଭଉଣୀ ଭଳି, ତାକୁ ନେଇ ସ୍ତ୍ରୀ ଭାବରେ ଭୋଗ କରୁଛି। ଏ ପାପିଟାକୁ ଭଗବାନ ରାମ ମାରିଛନ୍ତି, ଠିକ ହେଇଛି।
ଠିକ ହେଇଛି।
ହସୁଥିଲା ବେଳେ ପାଦ ତଳେ ପଡ଼ିଥିଲା ହନୁ ପଚାରିଲା, କହିଲା ମାଲୋ, ମତେ କିଛି ପଚାରିବୁ ବୋଲି କହୁଥିଲୁ, ତୁ ହସିବା ବନ୍ଦ ହେଲା।
ହଉ,
ତିନିଟା ସମ୍ବିଧାନ କଥା କହିଲୁ, ଶୁଣିଲି,
କହିଲୁ ଶୁଣିଲୁ।
ଶୁଣିଲି।
ମତେ ପଚାରିଲୁନୁ ମୁଁ ଭଗବାନ ରାମଙ୍କ ସେବାଟା କେମିତି କଲି?
କେମିତି କେମିତି
ହୋସ ଆଲି ଆସିଗଲା ଆଜ୍ଞା। ଅଞ୍ଜନାର ପଚାରିଲା, କହିଲା କେମିତି ରାମ ସେବା କରୁଥିଲୁ?
କେମିତି
ଆଉ ପଦେ ସାର୍ ବାମଣ୍ଡା ରାଜା ସାହେବ ଲେଖା କଣ କହିଲା?
ଆଇଲା କଣ?
କହିଲା ମା ସପତ ସାଗର ପଞ୍ଚମରେ ପାର ଦହିଲି ସୁବର୍ଣ୍ଣ ଲଙ୍କା, ସପତ ସାଗର ପଞ୍ଚମରେ ପାର
ସୁବର୍ଣ୍ଣ ଲଙ୍କା, ସୁବର୍ଣ୍ଣ ଲଙ୍କା, ସୁବର୍ଣ୍ଣ ଲଙ୍କା।
ଏଣେ କେତେ ଦାନବେ ଦଗ୍ଧି ହେଲେ ଅନଳେ, କେତେ ଦାନବେ ଦଗ୍ଧି ହେଲେ ଅନଳେ, ଅକ୍ଷୟ କଲିନି ଶଙ୍କା ସେ ଦିନ ନାମ ମାଳ ହନୁମାନ ମାଲ ମୁହି ତୋହର ନନ୍ଦନ ଏ ଭଗବାନ ରାମ କରେ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି,